ଧବଳେଶ୍ୱର ମନ୍ଦିର ମୁଖ୍ୟ ଫାଟକରେ ଲାଗିଲା ନୋଟିସ୍। ପ୍ରଶାସନ ପକ୍ଷରୁ ମନ୍ଦିର ଆଗରେ ନୋଟିସ୍ ଲଗାଯାଇଛି। ଏକ ଘଣ୍ଟା ମଧ୍ୟରେ ମନ୍ଦିର ନ ଖୋଲିଲେ କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଧବଳେଶ୍ୱରଙ୍କ ପୀଠରେ ପାଳନ ହେବ ବଡ଼ ଓଷା। ହେଲେ ଏହା ପୂର୍ବରୁ ମନ୍ଦିରରେ ତାଲା ପକାଇ ଧାରଣାରେ ବସିଛନ୍ତି ପୂଜକ। ଆଜି ଆଠଗଡ଼ ଧବଳେଶ୍ୱର ମନ୍ଦିରରେ କଥା କଟାକଟି ଏବଂ ବ୍ୟାରିକେଡ୍ ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଏବଂ ପୂଜକ। ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଏହି ନୋଟିସ୍ ପରେ ଯେଉଁ ସେବାୟତ ଅଛନ୍ତି ସେମାନେ କଥାକୁ ବୁଝିଲେଣି, କୌଣସି ସମାଧାନର ରାସ୍ତା ବାହାରି ପାରିଛି?
ହଁ, ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟା, ଯେଉଁ ସମସ୍ୟା ରହୁଛି, କୌଣସି ସମାଧାନର ବାଟ ଖୋଲିପାରିନି। ଯଦି କହିବା ପ୍ରଥମ ପର୍ଯ୍ୟାୟରେ, ଯଦି କହିବା ପ୍ରଶାସନ ପକ୍ଷରୁ ଏବଂ ପୂଜକ ସମିତି ପକ୍ଷରୁ ଏକ ଆଲୋଚନା କରାଯାଇଥିଲା। ଯେଉଁ ଆଲୋଚନା ହୋଇଥିଲା, ସେ ଆଲୋଚନାରେ ପ୍ରଶାସନ ଯେଉଁ କହିଥିଲା କି ନାଇଁ, ମନ୍ଦିର ଖୋଲାଯାଉ ଏବଂ ମନ୍ଦିର ଖୋଲିଲା ପରେ ଯେଉଁ ଦର୍ଶକ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ, ସେ ନେଇ ପ୍ରଥମେ ଆରମ୍ଭ କରିଥିଲେ। ପ୍ରଶାସନ ପକ୍ଷରୁ ଦିଆଯାଇଥିଲା, ସେମାନଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ପୂଜକ ସମାଜ ରହିଛନ୍ତି, ଅଟଳ ରହିଛନ୍ତି, ସେ ତାଙ୍କ ଜିଦିରେ ଅଟଳ ରହିଛନ୍ତି କି ଯେଉଁ ପରିବର୍ତ୍ତନ କରିବା କଥା କହୁଛନ୍ତି, ଯେଉଁ ବ୍ୟାରିକେଡ୍ ଯେଉଁ ପରିବର୍ତ୍ତନ ଏବଂ ଯେଉଁ ରହିଛି ଆମର ଗାଡ଼ି ଷ୍ଟାଣ୍ଡ, ତାକୁ ପରିବର୍ତ୍ତନ ନେଇକରି ତାକୁ ତା ଉପରେ ସମାଧାନ ନେଇ ଦିଗରେ ସେମାନେ ଦାବି ରଖୁଛନ୍ତି। କିନ୍ତୁ ପ୍ରଶାସନ କହିବା କଥା ଯେ ଯାହା ବି ନିଷ୍ପତ୍ତି ନିଆଯିବ, ପ୍ରଶାସନ ସ୍ତରରେ ନିଷ୍ପତ୍ତି ନିଆଯିବ। କିନ୍ତୁ ତମେ ଯେଉଁ ବାଧ୍ୟ କରାଯାଉଛି, ପୂଜକ ସମାଜ ପକ୍ଷରୁ ଯେଉଁ ବାଧ୍ୟ କରାଯାଉଛି ବା ପୂଜକ ସମାଜ ପକ୍ଷରୁ ଯେଉଁ କଥାଟାକୁ ବାରମ୍ବାର ରିପିଟ୍ କରାଯାଉଛି ଏବଂ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଶାସନ ଚାହୁଁଛି, ପ୍ରଶାସନ କଥାକୁ ବର୍ତ୍ତମାନ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଯଦି କହିବା ପୂଜକ ସମାଜ, ଯେଉଁଥିପାଇଁ ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଫେରିକି ଯାଉଛନ୍ତି।
ବିଶ୍ୱଜିତ, ଯଦି ମନ୍ଦିର ନ ଖୋଲାଯାଉଛି, ପ୍ରଶାସନ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କାରଣ ସବୁ ସେବାୟତ ଧାରଣାରତ ଅଛନ୍ତି ନା ନିର୍ଦ୍ଦିଷ୍ଟ କିଛିଟା ସେବାୟତ?
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଯେଉଁ ପୂଜକ ସମାଜ ଅଛି ଧବଳେଶ୍ୱରର, ସମସ୍ତେ ବର୍ତ୍ତମାନ ଧାରଣାରେ ଅଛନ୍ତି ଏବଂ ଫାଟକ, ମୁଖ୍ୟ ଫାଟକରେ ତାଲା ମଧ୍ୟ ପକାଇଛନ୍ତି। ଆଉ ଗୋଟିଏ କଥା କହିବା, ପ୍ରଶାସନ ଯେକୌଣସି ସମାଧାନ ବାଟକୁ ଗଲା ବେଳକୁ ତାହାକୁ ସହଜରେ ଗ୍ରହଣ କରୁନାହାନ୍ତି ପୂଜକ ସମାଜ। ଆଉ ଯଦି କହିବା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ଯେତେବେଳେ ବିଫଳ ହେଲା, ବାଧ୍ୟ ହୋଇ ଯେ ଦେବୋତ୍ତର ବିଭାଗ ଅଧିକାରୀ ଯେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଅଛନ୍ତି, ସେ ସିଧାସଳଖ ଭାବରେ ନୋଟିସ୍ ଜାରି କରିଛନ୍ତି ଯେ ଯଦି ଆପଣମାନେ ଘଣ୍ଟାଏ ଭିତରେ ମନ୍ଦିର ନ ଖୋଲନ୍ତି ବା ଭକ୍ତମାନଙ୍କୁ ଦର୍ଶନ କରିବାକୁ ନ ଛାଡ଼ନ୍ତି, ନିଶ୍ଚିତ ଭାବରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ ସିଧାସଳଖ ଭାବରେ ଚରମ ବାଣୀ ଶୁଣାଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ।
ଧନ୍ୟବାଦ ବିଶ୍ୱଜିତ। ଏଠି ପୂଜକ ବା ସେବାୟତ ମାନେ କେତେ ଶୀଘ୍ର ଧାରଣାରେ ଉଠୁଛନ୍ତି ଏବଂ ପ୍ରଶାସନକୁ କୋଅପରେଟ୍ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।